ଆଠଗଡ଼ରେ ପୋଲିସ ଉପରକୁ ବୋମାମାଡ଼, ଜଣେ ଆହତ। ସିମେଣ୍ଟ କାରଖାନାକୁ ବିଦ୍ୟୁତ ସଂଯୋଗ ବେଳେ ଉତ୍ତେଜନା। ମୁହାଁମୁହିଁ ହୋଇଥିଲେ ଜମି ମାଲିକ ଏବଂ ପିଟିସିଏଲ୍ କର୍ମଚାରୀ। ଖୁଣ୍ଟୁଣି ଥାନା ଡାଳଭାଗ ଗାଁରେ ବୋମାମାଡ଼। ଲୁଟ୍ କରି ସୁନା ଅଳଙ୍କାର ଗର୍ଲଫ୍ରେଣ୍ଡକୁ ଗିଫ୍ଟ। 2 ଦିନିଆ ରିମାଣ୍ଡରେ ଗଲା ଅଭିଯୁକ୍ତ ନାରାୟଣ ମହାନ୍ତି। ଭୁବନେଶ୍ୱର ନୂଆପଲ୍ଲୀ ଅଞ୍ଚଳର। ଲକଡାଉନ ସମୟରେ ମହିଳାଙ୍କୁ ଆକ୍ରମଣ ପରେ କରିଥିଲା ଲୁଟ୍। ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପ କାର୍ଯ୍ୟର ଶୁଭାରମ୍ଭ। ସଫେଇ ପାଇଁ ଖର୍ଚ୍ଚ ହେବ 70 ଲକ୍ଷ ଟଙ୍କା। ମୁଖ୍ୟମନ୍ତ୍ରୀ କହିଲେ, ଆଶା ଏବଂ ବିଶ୍ୱାସର ତୀର୍ଥ ସ୍ୱଚ୍ଛ ରଖିବା ନୈତିକ ଦାୟିତ୍ୱ। ବିନ୍ଦୁସାଗର ଆମ ପାଇଁ ଗୌରବ, କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାହିଁକି ଭାଙ୍ଗିଲା ଅପର କୋଲାବ ଡ୍ୟାମର ମୁଖ୍ୟ କେନାଲ? ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କୁ ରିପୋର୍ଟ ମାଗିଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି କାମ। ଡ୍ୟାମ ଭାଙ୍ଗିବାରୁ ହୋଇଛି 9 ମିଟରର ଘାଇ।